ହ୍ୟାଲୋ ଭାଇ, ନମସ୍ତେ। ମୁଁ ଅଭୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଫୁଡ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଯିବା, ଷ୍ଟ୍ରିଟ୍ ଫୁଡ଼୍ କଭର୍ କରିବା। ତ ଚାଲନ୍ତୁ, ଦୋକାନ ପାଖକୁ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି ଆଉ ଲୋକେସନ୍ ବିଷୟରେ ବି ଆପଣଙ୍କୁ କହୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ଭିତରେ କରିଦେବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯେଉଁଟାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ତ ହୋଟେଲର ନାଁ Green Chilli Fast Food, veg and non veg। ତ ଚାଲନ୍ତୁ, ଭାଇନାଙ୍କ ସହିତ କଥା ହେବା। ବର୍ତ୍ତମାନ ପହଞ୍ଚି ଯାଇଛେ ଭାଇନାଙ୍କ ପାଖରେ।
ମିଟୁ ପଣ୍ଡା।
ହଁ ଭାଇନା, ଆପଣଙ୍କ ନାଁଟା?
ମିଟୁ ପଣ୍ଡା।
ଆଚ୍ଛା, ଲୋକେସନଟା କହିଦିଅନ୍ତୁ।
ରନ୍ଧା, ଚିକଡ଼ା ରୋଡ଼।
ଆଚ୍ଛା, ଯଦି ଜଣେ ଆସିବ ତାହେଲେ ଚିକରଡ଼ା ରୋଡ଼ ଏପଟକୁ ପଳେଇ ଆସିଲେ ପଳେଇ ଆସିବ। ଆଚ୍ଛା, ଠିକ୍ ଅଛି। ତ ଭାଇନା, କ'ଣ କ'ଣ ସବୁ ବନଉଛନ୍ତି?
ହଁ, chicken roll, egg roll.
ହଁ, ଆଉ?
Chicken chowmein, veg Manchurian, chicken Manchurian, chicken pakora. Chicken Mughlai.
ଆଚ୍ଛା, ଆଉ ଅର୍ଡ଼ର ସବୁ ଭୋଜି ପାଇଁ ରଖନ୍ତି ନା? ଆଚ୍ଛା, କ'ଣ କ'ଣ ସବୁ ଅର୍ଡ଼ର ରଖନ୍ତି? ବାର୍ଥଡେ ପାର୍ଟି ଆଉ?
Birthday party, marriage function. ବ୍ରତଘର।
ବ୍ରତ ସବୁ ରଖନ୍ତି। ଆଚ୍ଛା, ତ ଚାଲନ୍ତୁ ଆଜି ଟ୍ରାଏ କରିବା ଗୋଟେ ଗୋଟେ ଆଇଟମ୍ ଭାଇନା।
ହଁ ଆଜ୍ଞା।
ଆଜି ଗୋଟେ ଗୋଟେ ସବୁ ଟ୍ରାଏ କରି ଆମକୁ ଚଖେଇବେ ଆଉ।
ହଁ, ନିଶ୍ଚିତ।
ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟ୍ରାଏ କରିବା। ତ ଚାଲନ୍ତୁ ଦେଖିବା, ଭାଇନାଙ୍କ ପାଖରେ ଏସବୁ ମିଳେ: ଅଣ୍ଡା ଚାଉମିନ, ଅଣ୍ଡା ଫ୍ରାଇଡ଼୍ ରାଇସ୍, ଅଣ୍ଡା ପକୋଡ଼ା, ବହୁତ ସାରା ଆଇଟମ୍ ଅଛି। ଆପଣ ରେଟ୍ ବି ଦେଖିପାରୁଥିବେ, ବହୁତ କମ୍ ବି ଅଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଟ୍ରାଏ କରିବା। ଟ୍ରାଏ କରିକି ମୁଁ କହିବି ଆପଣଙ୍କୁ ଟେଷ୍ଟ କେମିତି କ'ଣ ଲାଗୁଛି। ଭାଇନା, ଏଇଟା କ'ଣ ବନା ଚାଲିଛି?
ଏଗ୍ ପକୋଡ଼ା।
ଏଗ୍ ପକୋଡ଼ା ନା? Chicken soup.
Chicken mix soup.
ଆଚ୍ଛା, ତ ଭେଜ୍ ନୁଡ଼ଲ୍ସ ଦେଖିପାରୁଛନ୍ତି, ଏଇଟା ଭେଜ୍ ନୁଡ଼ଲ୍ସ, ଚିପ୍ସ ଅଛି ଆଉ ଚିକେନ୍ ପକୋଡ଼ା ଅଛି।
ପକୋଡ଼ା ଅଛି, ଗୋବି ମଞ୍ଚୁରିଆନ୍ ଅଛି।
ଆଚ୍ଛା। ତ ଭାଇନା, ଆପଣଙ୍କ ନାଁଟା?
ଆଶୁତୋଷ।
ତ ଆପଣ ଏଇଠି ଖାଇଲେ କେମିତି ଲାଗିଲା ଆପଣଙ୍କୁ?
Test number one. ଜିନିଷ ଅଛି।
ଆଚ୍ଛା, ଆଉ ରେଟ୍ ଆପଣଙ୍କୁ ଠିକ୍ ଠାକ୍ ଅଛି?
ଚିପ୍ ଅଛି।
ଆଚ୍ଛା, ଆପଣ ଆସନ୍ତି ଖାଇବା ପାଇଁ ତାହେଲେ ଡେଲି? ଆଚ୍ଛା, ଠିକ୍ ଅଛି ଭାଇନା, ଧନ୍ୟବାଦ। ତ ଦେଖନ୍ତୁ, ଭାଇନା ଚିକେନ୍ ରୋଲ୍ ବନାଉଛନ୍ତି। ଫାଷ୍ଟ ପିଆଜ ଦେଇଦେଲେ।
ଚିକେନ୍ ମସଲା।
ଆଚ୍ଛା, ଚିକେନ୍ ମସଲା। ଆଚ୍ଛା, ଦେଖନ୍ତୁ ବହୁତ ସାରା ଚିକେନ୍ ମସଲା ଦେଇଛନ୍ତି ଭାଇନା। ତ ଯଦି ଏଇ ରାସ୍ତାରେ ଯାଉଥିବେ ତ ତାହେଲେ ନିହାତି ଆସିକି ଦୋକାନରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ମୁଁ ତ ଟ୍ରାଏ ନିଶ୍ଚୟ କରିବି। ତ ଭାଇନା, କରୋନା ଟାଇମ୍ରେ କେମିତି କ'ଣ କରୁଥିଲେ? ପାର୍ସଲ କେମିତି କ'ଣ ଦେଉଥିଲେ?
ପାର୍ସଲ ଦେଉଥିଲେ।
ପାର୍ସଲ ଦେଉଥିଲେ ନା?
କରୋନା ସମୟରେ ବହୁତ ମାନେ ପାର୍ସଲ ଯିବ।
ପାର୍ସଲ ଯିବାର। ଆଚ୍ଛା, ତ ଜାଣିପାରୁଥିବେ, ଭାଇନା କହୁଛନ୍ତି କି କରୋନା ଟାଇମ୍ରେ ବହୁତ ପାର୍ସଲ ଯାଉଥିଲା। ତ ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଭାଇନା ଚିକେନ୍ ଚାଉମିନ୍ କରୁଛନ୍ତି। ଚିକେନ୍ ଚାଉମିନ୍ ପାଇଁ ଅଣ୍ଡା ପକେଇଦେଲେ।
ଅଲରେଡ଼ି ଭେଜ୍ ଚାଉମିନ୍ ରେଡ଼ି ଅଛି।
ତ ଚିକେନ୍ ଚାଉମିନ୍ ପାଇଁ ମସଲା ପକେଇଦେଲେ। ଦେଖନ୍ତୁ, ବହୁତ ସାରା ଚିକେନ୍ ପକାଉଛନ୍ତି, କ୍ୱାଣ୍ଟିଟି ବି ବହୁତ ଅଧିକ ଅଛି। ଭାଇନା ବହୁତ ଫାଷ୍ଟ ଅଛନ୍ତି। ତ ଦେଖନ୍ତୁ, ଚାଉମିନ୍ ରେଡ଼ି ହେଇଯାଇଛି। ତ ଆପଣମାନେ ଫାଷ୍ଟରେ ଖାଆନ୍ତୁ, ତାପରେ ମୁଁ ଖାଇବି। ତ ଚାଲନ୍ତୁ ବର୍ତ୍ତମାନ ଟ୍ରାଏ କରିବା। ତ ଚାଲନ୍ତୁ ବର୍ତ୍ତମାନ ଟ୍ରାଏ କରିବା।
ଆସିଲା।
ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଟ୍ରାଏ କରି ଟେଷ୍ଟ କରି କହିବି।
ସାର୍, କେତେ ଏଇଟା?
30।
30 ତ ମୁଁ ଆଉ ସେଇଟା ଚାଉମିନଟା, ସାଦା ଚାଉମିନଟା କେତେ ଟଙ୍କା?
ସାଦା ଚାଉମିନଟା ସାଦା।
ପୁରା ଏକ୍ସଲେଣ୍ଟ ପୁରା।
10 ଟଙ୍କା ମୁଁ ଦେବି ହେଲା।
ଓକେ।
ମାନେ ପୁରା ଏକ୍ସଲେଣ୍ଟ ପୁରା। ତ ନିଶ୍ଚୟ ଭାବରେ ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ତ ନିହାତି ଭାବରେ କହିବେ, କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗୁଛି।
ପକେଇଦେବେ କେତେଟା?
ମାନେ ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଯଦି ଏଇ ରାସ୍ତାରେ ଯାଉଛନ୍ତି, ରଣ୍ଡା ଛକ ଦେଇକି ଯଦି ଆଗକୁ ଯାଉଛନ୍ତି, ତ ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ।
ରଣ୍ଡା ଚିକୁଡ଼ା ରୋଡ଼।
ତ ରନ୍ଧା ଚିକେନ ଲାଗୁଛି ନା? ଆଉ ଦେଖନ୍ତୁ, ବହୁତ ସାରା ଚିକେନ ପଡ଼ିଛି।
ଓକେ ନା?
ତ ବର୍ତ୍ତମାନ ଲେଗ୍ ପିସ୍ ପାଇଁ ଭାଇନା ଅଣ୍ଡା ଫେଣ୍ଟୁଛନ୍ତି। ଦେଖିବା କେମିତି କ'ଣ ପ୍ରୋସେସ୍ ତାଙ୍କର। ଲେଗ୍ ପିସ୍ଟା ହାଫ୍ ବଏଲ୍ କରିକି ରଖିଛନ୍ତି, ବର୍ତ୍ତମାନ ଡିପ୍ ଫ୍ରାଏ ହେବ।
ଏ ଅଣ୍ଡା ବୁଡ଼ା ହେବ। ତାପରେ ବର୍ତ୍ତମାନ ବଡ଼ିକି ଛଡ଼ା ହେବ।
ତ ଲେଗ୍ ପିସ୍ ରେଡ଼ି। ତ ଚାଲନ୍ତୁ, ମସଲା ଫସଲା ପକେଇବେ ଭାଇନା, ଦେଖିବା କେମିତି କ'ଣ ବନାଉଛନ୍ତି। ଆଚ୍ଛା, ବ୍ଲାକ୍ ପେପର ପାଉଡ଼ର ପକେଇବେ।
ବ୍ଲାକ୍ ପେପର, ତାପରେ ଆପଣଙ୍କର ରହିଲା ଚାଟ୍ ପାଉଡ଼ର।
ଚାଟ୍ ପାଉଡ଼ର।
ତାପରେ ରହିଲା ଆପଣଙ୍କର ଅନିଅନ୍, ତାପରେ ରହିଲା ଆପଣଙ୍କର ଚିଲି ସସ୍।
ତ ଚିକେନ୍ ପକୋଡ଼ା, ଲେଗ୍ ପିସ୍ ବର୍ତ୍ତମାନ ଦୁଇ ଜାଗା ଟ୍ରାଏ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ତ ବର୍ତ୍ତମାନ ଟ୍ରାଏ କରିବା ଚିକେନ୍ ଲେଗ୍ ପିସ୍।
କେମିତି ସାର୍, ଭଲ ଅଛି ନା?
ଚିକେନ୍ ପକୋଡ଼ା ପୁରା ସଫ୍ଟ ଅଛି, ଦେଖନ୍ତୁ। ଲେଗ୍ ପିସ୍ ବି ବହୁତ ସଫ୍ଟ ଅଛି। ତ ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ।
ଓକେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫ୍ରେଣ୍ଡ ରିଲେଟିଭ୍ ଭିତରେ ସେୟାର କରିଦିଅନ୍ତୁ। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟି ଦବାଇ ଦିଅନ୍ତୁ, ଯେଉଁଟାକି ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।